ଓଡ଼ିଆରେ ଭଗବାନଙ୍କ ପାଇଁ ଗୋଟେ ଗୀତ ଶୁଣିଥିବ, ନବଧା ଭକ୍ତି ଭାବରୁ ଗୋଟିଏ ଭାବ, ଭାବେ ଭଜୁଥିବୁ ତୁହି ନୀଳ ମାଧବ। ନଅଟା ଭକ୍ତି ଭାବ ଅଛି। ନଅ ପ୍ରକାରର ଭାବରୁ କୋଉ ଗୋଟେ ବି ଭାବ ଯଦି ତମେ କରିଦେଲ, ବାକି ଆଠଟା ଆପେ ଆପେ ତମ ପାଖକୁ ପଳେଇ ଆସିବ। କଣ ପିଲେ ସେ ଯାକ? ଶ୍ରବଣ। ପ୍ରଥମ ହେଲା କଣ? ଶ୍ରବଣ। କିଛି ଜଣା ନାହିଁ ତମକୁ, ଲିସନ ଟୁ ଗଡ୍, ଭଗବାନଙ୍କର ଗୁଣ ସବୁ ଶୁଣିବାକୁ ଚେଷ୍ଟା କର। ପ୍ରବଚନକୁ ଯିବ, ଶୁଣିବ, ଶ୍ରବଣ। ତାପରେ କୀର୍ତ୍ତନ, ଆଟେଣ୍ଡ କରିବ ନାମ କୀର୍ତ୍ତନ, ଭଗବାନଙ୍କ ଚର୍ଚ୍ଚା ଯୋଉଠି ଚାଲିଛି, କୀର୍ତ୍ତନ। ତାପରେ ସ୍ମରଣ, ଥିଙ୍କ ଆବାଉଟ ଲର୍ଡ, ଭଗବାନଙ୍କ ବିଷୟରେ ଚିନ୍ତା କରିବା, ଭାବିବା, ତାଙ୍କ ଲୀଳା ମାଧୁର୍ଯ୍ୟକୁ କଳ୍ପନା କରିବା ହେଲା। ପାଦ ସେବନ, ପାଦ ପୂଜା କରିବା, ଭଗବାନଙ୍କର ପାଦକୁ ସେବା କରିବା। ଅର୍ଚ୍ଚନା, ପୁଷ୍ପ ଦେଲ, ଚନ୍ଦନ ଲଗେଇଦେଲ ପ୍ରେମର ସହିତ। ବନ୍ଦନା, ଗୀତ ଗାଇଲ ଭଗବାନଙ୍କ ପାଇଁ। ଠିକ ଅଛି। ସରି, ଦାସ୍ୟ ଭାବ, because ତମେ ଦୈନ୍ୟତା ଯୋଉ ପର୍ଯ୍ୟନ୍ତ ମନ ଭିତରେ ଆସିନି, ସେ ପର୍ଯ୍ୟନ୍ତ ଭଗବାନଙ୍କର ପିଓର ଡିଭୋଟି ହେଇପାରିବ। ତାପରେ ଦୈନ୍ୟତାରେ କଣ ଭାବିବ? I am your servant. ସଖ୍ୟ ଭାବ। ତାପରେ ସଖ୍ୟ ଭାବରେ କଣ ଭାବିବ? ଭଗବାନ ହଉଛନ୍ତି ମୋର ଫ୍ରେଣ୍ଡ। ଠିକ ଅଛି। ଲାଷ୍ଟ ଆସିବ ଆତ୍ମନିବେଦନ, ମାନେ I am yours, ମୁଁ ହଉଛି ତମର ହେ ପ୍ରଭୁ ନାରାୟଣ, ନାଇଁ କି? ତ ଏ ନଅ ପ୍ରକାର ଭାବରୁ କୋଉଟା ଗୋଟେ ବି ଯଦି ରଖିଦବ, ବାକି ଆଠଟା ଆପେ ଆପେ ପଳେଇ ଆସିବ। ତାପରେ କଣ ପ୍ରାପ୍ତି ହବ? ମୋକ୍ଷ।